ତୃତୀୟ ପର୍ଯ୍ୟାୟ ଲଢ଼େଇ ପାଇଁ ପ୍ରସ୍ତୁତ କ୍ଷେତ୍ର। ଆଉ ଦିନକ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହି ପର୍ଯ୍ୟାୟରେ ରାଜ୍ୟର 6ଟି ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ହେବ ଫାଇଟ୍। ସମ୍ବଲପୁର, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର, କଟକ ଓ କେନ୍ଦୁଝର ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ହେବ କଡ଼ା ଟକ୍କର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ଖରାକୁ ଖାତିର ନ କରି ଜୋରସୋରରେ ପ୍ରଚାର ଚଳାଇଥିଲେ ବହୁ ହେଭିୱେଟ୍। 23ରେ ହେବାକୁ ଥିବା ନିର୍ବାଚନରେ ଭାଗ୍ୟ ପରଖିବାକୁ ଯାଉଛନ୍ତି ପୁରୀର ଲୋକସଭା ଆସନ ପ୍ରାର୍ଥୀ ବିଜେଡିର ପିନାକୀ ମିଶ୍ର, ବିଜେପିର ସମ୍ବିତ ପାତ୍ର ଏବଂ କଂଗ୍ରେସର ସତ୍ୟପ୍ରକାଶ ନାୟକ। ସେହିପରି ସମ୍ବଲପୁରରେ ବିଜେଡିରୁ ନଳିନୀକାନ୍ତ ପ୍ରଧାନ, ବିଜେପିରୁ ନୀତେଶ ଗଙ୍ଗଦେବ ଏବଂ କଂଗ୍ରେସର ଶରତ ପଟ୍ଟନାୟକଙ୍କ ମଧ୍ୟରେ ମୁକାବିଲା ହେବାକୁ ଥିବାବେଳେ ଭୁବନେଶ୍ୱରରେ ବିଜେଡିରୁ ଅରୂପ ପଟ୍ଟନାୟକ, ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଏବଂ ସିପିଆଇରୁ ଜନାର୍ଦ୍ଦନ ପତିଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ଢେଙ୍କାନାଳରୁ ବିଜେଡିର ମହେଶ ସାହୁ, ବିଜେପିର ରୁଦ୍ରନାରାୟଣ ପାଣି ଏବଂ କଂଗ୍ରେସରୁ କେପି ସିଂଦେଓ ଲଢୁଥିବା ବେଳେ କଟକ ଲୋକସଭା ଆସନରେ ବିଜେଡିରୁ ଭର୍ତ୍ତୃହରି ମହତାବ, ବିଜେପିରୁ ପ୍ରକାଶ ମିଶ୍ର ଏବଂ କଂଗ୍ରେସରୁ ପଞ୍ଚାନନ କାନୁନଗୋଙ୍କ ମଧ୍ୟରେ ମୁକାବିଲା ହେବାକୁ ଯାଉଛି। କେନ୍ଦୁଝରରେ ବିଜେଡିରୁ ଚନ୍ଦ୍ରାଣୀ ମୁର୍ମୁ, ବିଜେପିର ଅନନ୍ତ ନାୟକ ଏବଂ କଂଗ୍ରେସର ଫକୀର ମୋହନ ନାୟକଙ୍କ ଭାଗ୍ୟ ନିର୍ଣ୍ଣୟ ହେବାକୁ ଯାଉଛି। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେଡିର ମନ୍ତ୍ରୀ ଅଶୋକ ପଣ୍ଡା, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ ମହାରଥୀ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଦେବାଶିଷ ସାମନ୍ତରାୟ, ଅନନ୍ତ ନାରାୟଣ ଜେନା। ବିଜେପିର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ସମୀର ଦେ, କୃଷ୍ଣପ୍ରସାଦ ପାତ୍ର, ଅପରାଜିତା ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସେହିପରି କଂଗ୍ରେସର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସୁରେଶ କୁମାର ରାଉତରାୟ। ସେହିପରି ଏଥର ନିର୍ବାଚନରେ ପୁଅମାନଙ୍କୁ ମଇଦାନକୁ ଓହ୍ଲାଇଥିବା ଦୁଇ ହେଭିୱେଟ୍ ନେତା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ voter. Bureau report, Takshak news.